Hey, what's up students, ମୁଁ ସାର୍ଥକ, welcome back to our channel କାଲିଙ୍ଗା ଲର୍ଣ୍ଣର୍। ଆଜି ଆମେ ପଢ଼ିବାକୁ ଯିବା ମ୍ୟାଗ୍ନିଫିକେସନ୍। What is magnification? ଦେଖିବା ତା ଡେଫିନେସନଟା ଆଗେ ଲେଖିବା। What is magnification? Magnification is produced by a spherical mirror is the ratio between height of the image to the height of the object. Okay, କ'ଣ କହିଲା ଡେଫିନେସନ ନା, magnification is produced by spherical mirror, by a spherical mirror is the ratio between the height of the image and height of the object. Magnification କ'ଣ? ସିମ୍ପଲ୍ ଡେଫିନେସନରେ ବୁଝିବାକୁ ଗଲେ ମ୍ୟାଗ୍ନିଫିକେସନ୍ ହେଉଛି ଗୋଟେ ସ୍ଫେରିକାଲ ମିରର ଯେତେବେଳେ ଆମର ଅବଜେକ୍ଟ ଥାଏ, ଯେତେବେଳେ ଆମର ଇମେଜ୍ ଥାଏ, ଗୋଟେ ସ୍ଫେରିକାଲ ମିରର ଯେତେବେଳେ ଆମର ଅବଜେକ୍ଟ ଇମେଜ୍ ବୋଥ୍ ଥାଏ, ସେଇ ଟାଇମ୍ରେ ଅବଜେକ୍ଟର ହାଇଟ୍ ଆଉ ଇମେଜ୍ର ହାଇଟ୍ ଭିତରୁ କିଏ ବଡ଼ କିଏ ସାନ ସେଇଟା ଜାଣିବା ପାଇଁ ଆମେ ୟୁଜ୍ କରିଥାଉ ମ୍ୟାଗ୍ନିଫିକେସନ୍। କ୍ଲିଅର? ଆଉ ଏଇଟା ଯେଉଁଟା ଆମେ ପଢ଼ିଲୁ height of the image to the height of the object, ଏଇଟା ହେଉଛି magnification in terms of I and O. ଏଠି I ଆଉ O କ'ଣ ମୁଁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଗ୍ନିଫିକେସନକୁ ଡିନୋଟ୍ କରାଯାଇଛି ସ୍ମଲ୍ m ରେ। ଓକେ, ତ ଏଠି ମୋର ହେଇଯିବ small m equals to I by O, where I is equals to height of the image and O equal to height of the object. ବହିରେ ଆପଣଙ୍କର NCERT ବହିରେ ଦେଇଥିବ ହାଇଟ୍ ଅଫ୍ the ଇମେଜଟାକୁ ନେଇଥିବ h dash, height of the ଅବଜେକ୍ଟଟାକୁ ନେଇଥିବ h। କିନ୍ତୁ ମୁଁ ଏଠି I ଆଉ O ନେବାର କାରଣ ହେଉଛି ଟିକେ ମନେ ରଖିବାକୁ ଇଜି ହେବ, କାହିଁକିନା I stands for image and O stands for object, ଏମିତି ଟିକେ ମନେ ରଖିବାକୁ ସୁବିଧା ହେବ। ତ in terms of I and O ୟା ମାନେ ବୁଝିପାରୁଥିବେ ଆମର ଫର୍ମୁଲାଟା, ମ୍ୟାଗ୍ନିଫିକେସନର ଫର୍ମୁଲାଟା I and O ଫର୍ମୁଲାରେ ଫର୍ମାଟ୍ରେ ଆମର ଆସିଲା, ତ ସେଇଥିପାଇଁ ଏଇଟା ଲେଖା ହେଇଛି in terms of I and O। ତ ଆଉ ଗୋଟେ ଅଛି in terms of M in terms of U and V. What is U and V? U ହେଉଛି object distance and V ହେଉଛି image distance from a spherical mirror. Okay, object distance from a spherical mirror and image distance from a spherical mirror. ତାହେଲେ ଏହାର ଫର୍ମୁଲାଟା କ'ଣ ହେଇଯିବ ନା m is equals to minus of negative of v by u. Okay, ଏଇ କେସ୍ରେ ମାନେ in terms of u and v ଏଇ କେସ୍ରେ ଆମର ମ୍ୟାଗ୍ନିଫିକେସନଟା ନେଗେଟିଭ୍ ହିଁ ଆସିବ, କିନ୍ତୁ in terms of I by O ଯେଉଁଠି ଆମର ହାଇଟ୍ ଅଫ୍ the image ଦେଇଥିବ, height of the object given ଥିବ, ସେଇ ଜାଗାରେ ଆମର ମ୍ୟାଗ୍ନିଫିକେସନଟା ପଜିଟିଭ୍ ଆସିବ, ଆଉ ଯେଉଁଠିକି you and V ଟର୍ମସରେ ମ୍ୟାଗ୍ନିଫିକେସନଟା ନେଗେଟିଭ୍ ଆସିବ। ଓକେ, ୟା ଉପରେ କିଛି ପ୍ରୋବ୍ଲେମ୍ କଲେ ଛୋଟ ମୋଟ ଟିକେ ଭଲସେ କ୍ଲିୟର ହେଇଯିବ। ଓକେ, ତ କ୍ୱେଶ୍ଚିନ୍ ଦେଲା an object is placed at a distance of 10 centimeter from a concave mirror, 10 centimeter from a concave mirror of radius of curvature ଦେଲା 40 centimeter. Find the magnification of the image. Okay, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଗେ କନକେଭ୍ ମିରରଟା, କାହିଁକିନା ମୋର ଗିଭେନ୍ ମୋର କ୍ୱେଶ୍ଚିନ୍ ଅଛି କ'ଣ ନା କନକେଭ୍ ମିରର, ତ ମୁଁ କନକେଭ୍ ମିରରଟା ଆଗେ ଡ୍ର କରିଦେଉଛି ଏଇଠି। ଏଇଟା ପୋଲ୍, ତାପରେ ହଁ ଏଇଠି ଆସିଯିବ ମୋର ଫୋକସ୍ ଆସିଯିବ, here is C, mean center of curvature. ଆଚ୍ଛା, ତ an object is placed at a distance of 10 centimeter. First ମୁଁ given ଲେଖିବି, given object distance ମାନେ u, ଆମେ ଜାଣିଛେ object distance ହେଉଛି u। ତ object distance u ହେଇଯିବ 10 centimeter। ଯଦି 10 centimeter ମୋର ଆସୁଛି, ୟୁଟା ମୁଁ କହିଛି ସବୁବେଳେ always convex ହଉ କି concave ହଉ, ସବୁବେଳେ ମିରରର ଲେଫ୍ଟ ପଟେ ହିଁ ରହିଥାଏ ଅବଜେକ୍ଟଟା। ତାହେଲେ ମୋର ଏଇଟା ଆସିଯିବ -10 centimeter according to sign convention. Sign convention ଯଦି ମୋର ପକେଇବି ଏଇଠି, ତାହେଲେ ମୋର ୟୁଟା ହେଇଯିବ ମାଇନସ୍, ମାନେ -10 ସେଣ୍ଟିମିଟର ହେଇଯିବ। ଓକେ, ତାପରେ ଦେଲା ରେଡ଼ିୟସ୍ ଅଫ୍ କର୍ଭେଚର ମାନେ small r। Small r is also negative ହେବ, କାହିଁକିନା ପୋଲ୍ ଆଉ ସେଣ୍ଟର ଅଫ୍ କର୍ଭେଚର ଭିତର ଡିଷ୍ଟାନ୍ସ କୁହାଯାଏ ସ୍ମଲ୍ ଆର୍। ଆଉ ଏଇଠି ମୋର ମିରରର ଲେଫ୍ଟ ସାଇଡ଼୍ରେ ଅଛି, ମିରରର ଲେଫ୍ଟ ସାଇଡ଼୍ରେ ରହିଲେ ତ ଏଇଟା ଅବଭିୟସଲି ମୋର ନେଗେଟିଭ୍ ହିଁ ଆସିବ। ତାହେଲେ ମୋର ଏଇଟା ଆସିଯିବ 40 ସେଣ୍ଟିମିଟର ଅଛି, 40 ସେଣ୍ଟିମିଟର। ଏବେ ମୁଁ ପାଇଛି ଗିଭେନ୍ ଦେଇଦେଇଛି ମୋତେ, ୟୁ ଦେଇଦେଇଛି, ଆର୍ ଦେଇଦେଇଛି, ଆଉ କହିଛି କନକେଭ୍ ମିରର। ଓକେ, ତ ମୁଁ ଗୋଟେ ଫର୍ମୁଲା ଜାଣିଛି r is equals to 2f। ଏଇଟା ମୁଁ ଜାଣିଛି r is equals to 2f। ତ ଏଇ ଫର୍ମୁଲା ପକେଇ ମୁଁ ଫୋକସ୍ଟା ମାନେ ଆମର ଫୋକାଲ୍ ଲେନ୍ଥ କେତେ ବାହାର କରିପାରିବି। ତ ମୁଁ ପୁଟ୍ କରୁଛି r ଜାଗାରେ -40 equal to 2 into f। ତ here f ହେଇଯିବ -40 divided by 2, f ହେଇଯିବ -20। ଠିକ୍ ଅଛି, ଏଫ୍ଟା ମୁଁ ପାଇଗଲି -20। ତ ଏଫ୍ -20 ପାଇଗଲା ପରେ ମୋର ଏଠି you given ଅଛି, ଏଫ୍ଟା ବି ଏବେ ପାଇଗଲି। ୟୁ ଆଉ ଏଫ୍ ପାଇଲା ପରେ ଅବଭିୟସଲି ମିରର ଫର୍ମୁଲା ହିସାବରେ ଆମର ପାଇବାର ଅଛି କ'ଣ ନା ଇମେଜ୍ ଡିଷ୍ଟାନ୍ସ। ଇମେଜ୍ ଡିଷ୍ଟାନ୍ସକୁ ଯିବା ଏବେ, ମାନେ ପକେଇଲି ଏଠି ଏଇ ଜାଗାରେ କରୁଛି 1 by f equal to 1 by v plus 1 by u, mirror formula। ସବୁ ଭ୍ୟାଲ୍ୟୁ ପକେଇ ପକେଇ ଚାଲି। 1 by -20, କାହିଁକିନା ମୋର ଏଠି ଦେଇଛି -20 ବାହାରିଲା, ଇକ୍ୱାଲ୍ ଟୁ ଭି ଜାଗାରେ ଭିଟା ମୁଁ କାହିଁକିନା ମୋର ଭିଟା ବାହାରିବ, ଏଠି ହେଇଯିବ ୟୁ ହେଇଯିବ 1 by -10, ତାପରେ ଏଇଟା ହେଇଯିବ 1 by v minus 1 by 10। ତ 1 by v is equals to ଏଇଟା ହେଇଯିବ 1 by 10 minus 1 by 20। ତ ଏଇଟା ମୋର LCM ନେଲେ 20 ହେଇଯିବ, 20 ହେଇଗଲେ ଏଠି ରହିଲା ଆମର 2, ଏଠି ରହିଲା 1। ତ ଆନ୍ସର୍ ଆସିଯିବ 1 by 20। ଭିଟା ଆମର ଏଠି ହେଇଗଲା 1 by v ହେଇଗଲା 1 by 20, means v is also 20। ଖତମ। ତ ଏଠି v ହେଇଗଲା କେତେ ନା 20। ଯଦି v ମୁଁ 20 ପାଇଗଲି, ଏଠି u ମୋର ଗିଭେନ୍ ଅଛି, v given ଅଛି, ଆରାମସେ ମ୍ୟାଗ୍ନିଫିକେସନ୍ ବାହାରିଯିବ। କେଉଁ କଣ୍ଡିସନରେ ନା in terms of distance of image and distance of object, ଏଇ କଣ୍ଡିସନରେ। ତ ଏବେ ମୁଁ ପୁଟ୍ କରିବି, ଯଦି ମୁଁ ଏଠି ପୁଟ୍ କରିବି ତ ଏଇଟା ହେଇଯିବ m is equals to minus v by u। ହଁ, m is equals to ଦେଖାଯାଉନଥିବ ଏଇଠି, m is equals to minus v by u। Minus v by u ହେଲେ ଏଠି ଭ୍ୟାଲ୍ୟୁ ସବୁ ପୁଟ୍ କରିଦେବି। V କେତେ ପାଇଛି ନା 20, ତ ହେଇଯିବ ଏଇଟା -20, ଆଉ u ଏଠି କେତେ ଅଛି ନା -10, ତ ମୋର ଆନ୍ସର୍ ଆସିଯିବ 2। ତ m is equals to 2 ହେଲା। ତ ମ୍ୟାଗ୍ନିଫିକେସନ୍ ହେଉଛି 2, ମାନେ ଆମର ଅବଜେକ୍ଟର ଡିଷ୍ଟାନ୍ସ, ଅବଜେକ୍ଟର ହାଇଟ୍ ଠାରୁ ଇମେଜର ଡିଷ୍ଟାନ୍ସଟା 2 ଟାଇମ୍ସ ଅଧିକ। ଓକେ, ତ ଏଇଟା ଗୋଟେ ସରିଲା in terms of u and v। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା in terms of I and O। ଏଇଟା କହିଲା a 10 centimeter long object is placed in front of a convex mirror. Magnification of the image is 2. Then find the height of the image. First, ଏଠି ଆମକୁ ଦେଇଛି କୋଉ ମିରର ନା କନଭେକ୍ସ ମିରର। ଆଗେ କନଭେକ୍ସ ମିରରର ମୁଁ ଡାଇଗ୍ରାମଟା ଡ୍ର କରିଦେଉଛି। Here is pole, ଏଇଠି ମୋର ଫୋକସ୍, ଏଇଠି ସେଣ୍ଟର ଅଫ୍ କର୍ଭେଚର। ତ କ'ଣ କହିଲା ନା 10 centimeter long object, 10 centimeter long ମାନେ କ'ଣ ଏମିତି ରହିଥିବ ଇରେକ୍ଟ। ଆଉ ମୁଁ କହିଛି ଯେତେବେଳେ ଅବଜେକ୍ଟଟା ଇରେକ୍ଟ ହେଇକି ରହିଥାଏ ସେତେବେଳେ ମୋର ପଜିଟିଭ ନିଆହେବ ତାର ସାଇନ୍ଟା। ତ ଏଇଠି ଲେଖୁଛି, ଆନ୍ସର ଷ୍ଟାର୍ଟ କରୁଛି, sorry, O equal to sorry plus 10 centimeter।
ଏଠି ପ୍ଲସ୍ କାହିଁକି ନେଲି ନା ଆମର ଅପୱାର୍ଡ଼ ଯାଉଛି, ଅବଜେକ୍ଟର ଡିଷ୍ଟାନ୍ସ, ଅବଜେକ୍ଟର ହାଇଟ୍ଟା ଆମର ଅପୱାର୍ଡ଼ ଯାଉଛି, ଅପୱାର୍ଡ଼ ଅଛି ମାନେ ଇରେକ୍ଟ ହେଇକି ଅଛି। ଯେତେବେଳେ ମୋର ଇରେକ୍ଟ ହେଇକି ଅଛି ତ ମୁଁ କହିଛି ପଜିଟିଭ୍ ହିଁ ଯିବ, ତ ଏଠି ସେଇଥିପାଇଁ ପଜିଟିଭ୍ ଗଲା। ଓ ମାନେ ଏଠି ହେଉଛି ଓ ହେଉଛି ହାଇଟ୍ ଅଫ୍ the object. ତାପରେ ଆସିଲା ମ୍ୟାଗ୍ନିଫିକେସନ୍, ଏମ୍ ବି ଗିଭେନ୍ ଅଛି, ଏମ୍ ଗିଭେନ୍ ଅଛି ନା 2 centimeter, sorry, only 2 centimeter, magnification is 2 and find the height of the image. I କେତେ, I ଟା କେତେ କେମିତି ବାହାରିବ? ଆମର ଡାଇରେକ୍ଟ ଫର୍ମୁଲାଟା ପୁରା ଡାଇରେକ୍ଟ ଫର୍ମୁଲାରେ ହିଁ ଅଛି, m equal to I by O, m equal to I by O, ହଁ ନା ନାହିଁ? In terms of I and O, ସେଇ ଫର୍ମାଟ୍ ଏଟା ଅଛି, in terms of I and O। ତ ଏଇଟା ହେଇଗଲା m equal to I by O। M equal to I by O ମାନେ ଖାଲି ଭ୍ୟାଲ୍ୟୁ ପୁଟ୍ ହେବ, ଆନ୍ସର ବାହାରିବ। M କେତେ ନା 2, I କୁ I ରେ ଛଡ଼ାଯାଉ, O କେତେ ନା 10, ତାହେଲେ କେତେ ହେଇଯିବ I centimeter, sorry 20 centimeter। Image height of the image ହେଇଗଲା 20 ସେଣ୍ଟିମିଟର। ଏବେ କ୍ଲିୟର? କିଛିଟା ବେସିକ୍ ନଲେଜ ଆସିଯାଇଥିବ, ଭଲ ବେସିକ୍ ନାହିଁ, ଭଲସେ ଗୋଟେ ନଲେଜ ଆସିଯାଇଥିବ। ଆପଣମାନେ ସମସ୍ତେ ବିଟ୍ ବାଇ ବିଟ୍ ପ୍ରୋବ୍ଲେମ୍ କଲେ ୟା ଉପରେ ବହୁତ ମଜା ଲାଗିବ। ମୁଁ କହିଛି ପ୍ରୋବ୍ଲେମ୍ କରିବାର ଟେକ୍ନିକ୍ ହେଉଛି ଫାଷ୍ଟ ଅଫ୍ ଅଲ୍ ଗୋଟେ ପ୍ରୋବ୍ଲେମ୍ରେ ଗିଭେନ୍ କ'ଣ ଦେଇଛି ସେଇଟା ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ରେ କ'ଣଟା ଗିଭେନ୍ ଦେଇଛି ସେଇଟା ଦେଖନ୍ତୁ, ତାପରେ ଯାହା ପଚାରିଛି, ଓକେ, ଆମକୁ ଯେଉଁଟା ବାହାର କରିବାକୁ କହିଛି ସେଇଟାକୁ ଦେଖନ୍ତୁ। ଯଦି ତା ଭିତରେ ଇଣ୍ଟରଲିଙ୍କ ହେଇକି ଗୋଟିଏ ଫର୍ମୁଲା ଆରାଇଜ୍ ହେଇଯାଉଛି ତାହେଲେ direct put the value and get the answer. ଯଦି ସେମିତି କିଛି ଫର୍ମୁଲା ଆସୁନାହିଁ ତାହେଲେ ଦେଖନ୍ତୁ ଯେଉଁଟା ବାହାରିବାର ଅଛି, ଯେଉଁ ଜିନିଷଟା ବାହାରିବାର ଅଛି ତାକୁ ବ୍ରେକ୍ କରି କରି କେମିତି ଗିଭେନ୍ ଡାଟା ପାଖରେ ପହଞ୍ଚେଇ ହେବ କି, ଯଦି ହେଇଗଲା ତାହେଲେ ଆପଣଙ୍କର ଆନ୍ସର୍ ସଲ୍ଭ। ସବୁବେଳେ ମନେ ରଖନ୍ତୁ ପ୍ରୋବ୍ଲେମ୍ କଲା ମାନେ ଗିଭେନ୍ଟାକୁ ଆଗେ ଲେଖିଦେବେ, ଓକେ, ଆଗେ ଗିଭେନ୍ଟା ଲେଖିଦେବେ। ବହୁତ ପିଲା ଗିଭେନ୍ ଫିଭେନ୍ କିଛି ଲେଖନ୍ତିନି, ସାର୍ ମୋର ହେଉନି, ଇଏ ହେଉନି, ସିଏ ହେଉନି, ଖାଲି କରିଦିଅ ଆମେ ଟିପି ନେଇ ପଳେଇବୁ। ଭାଇ ଏମିତି କଲେ କୌଣସି ବି ନଲେଜ ବଢ଼ିବନି, କିଛି ବି କରିପାରିବନି, ଏକ୍ଜାମ୍ ହଲ୍ରେ ହାତ ହିଁ ଚାଲିବନି। ଓକେ, ତ ଆଜି ପାଇଁ ଏତିକି ଥାଉ। କିପ୍ ସପୋର୍ଟିଂ ଅସ୍, ବହୁତ ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ। ବାସ୍ like and share and subscribe କରୁଥାନ୍ତୁ। ନମସ୍କାର।